ସମସ୍ତେ କି ଦେଶର ନାଁ କଣ? ଆମ ଦେଶର ଭୂମିରୂପ ସବୁଠାରେ ସମାନ ନୁହେଁ। କେଉଁଠି ଉଚ୍ଚା, କେଉଁଠି ସମତଳ, କେଉଁଠି ନିଚା, କେଉଁଠି ପାର୍ବତ୍ୟ ଅଞ୍ଚଳ, କୋଉଠି ମରୁଭୂମି, ନାଇଁ, ବିଭିନ୍ନ ଜାଗାରେ ଭିନ୍ନ ଭିନ୍ନ ସବୁ ଭୂମିରୂପ ଦେଖାଯାଏ। ତାହେଲେ ଆମେ ଦେଖିବା, ଏଇ ଯୋଉ ଆମ ଦେଶରେ ଦେଖାଯାଉଥିବା ଭୂମିରୂପକୁ ଆମେ କେତେ ଭାଗରେ ବିଭକ୍ତ କଲେ? ଛଅ ଭାଗରେ ବିଭକ୍ତ କଲେ। ପ୍ରଥମଟା ହେଲା କଣ? ଉତ୍ତରସ୍ଥ ହିମାଳୟ। ଦେଖ, ଉତ୍ତରସ୍ଥ ହିମାଳୟ ଅଞ୍ଚଳ କୋଉଠି? ଆମର ଏଇଟା ଉତ୍ତର ଦିଗ, ଏଇଠି ଅଛି ହିମାଳୟ ପାହାଡ। ହେଲା, ଆମେ ଯୋଉ ହିମାଳୟ ପାହାଡ କହୁଛେ, ଏଠି ହିମାଳୟ ପାହାଡ ଅଛି, ବିରାଟ ହିମାଳୟ ପାହାଡ ଅଛି, ଦେଖୁଛ ତ? ଆଚ୍ଛା, ୟାକୁ ଉତ୍ତରସ୍ଥ କାହିଁ କହିଲେ ନା ଏଇ ହିମାଳୟ ପାହାଡ ଉତ୍ତର ଦିଗରେ ରହିଛି, ନାଇଁ ନାଇଁ? ତେଣୁ ୟାକୁ କହିଲେ ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳ। ତାପରେ ଆସିଲା, ଏଟା ଏକ ନମ୍ବର ନାଇଁ? ଦୁଇ ନମ୍ବର ଆସିଲା ଉତ୍ତରସ୍ଥ ସମତଳ ଭୂମି। ସମତଳ ଭୂମି କୋଉଠି ଅଛି ନା ହିମାଳୟ ପାହାଡ ଯୋଉଠି ସରିଯାଇଛି, ସେଇଠୁ ସମତଳ ଭୂମି ଆରମ୍ଭ। ଏଠି ସମତଳ ଭୂମି ଗୋଟେ ଅଛି, ହେଲା? ଏଟା କଣ? ଏଇ ଗ୍ରୀନ କଲରଟା ସମତଳ ଭୂମି, ହେଲା? ଏଟା ହଉଛି କଣ? ସମତଳ। ତାହେଲେ ଏଟା କଣ ହେଲା? ଉତ୍ତରସ୍ଥ ସମତଳ ଭୂମି, ନାଇଁ? ଉତ୍ତରସ୍ଥ ସମତଳ ଭୂମି। ଆଚ୍ଛା। ଆଉ ସମତଳ ଭୂମି କୋଉଠି ଅଛି? ଉପକୂଳବର୍ତ୍ତୀ ସମତଳ ଭୂମି। ଦେଖ, ଏଠି ଯୋଉ ଏଟା ଗୋଟେ ଭି କଟିଂ ହେଇଛି, ନାଇଁ? ଏଠି କଣ ହେଇଛି? ଏଇଠି ଗୋଟେ ପାହାଡ ଅଛି, ଏଠି ଗୋଟେ ପାହାଡ ଅଛି, ଏଠି ଗୋଟେ ପାହାଡ ଅଛି। ଏଇଟା କୋଉ ଦିଗ? ପୂର୍ବ ଦିଗ। ୟାକୁ କହିଲେ ପୂର୍ବଘାଟ ପର୍ବତମାଳା। ୟା ନାଁ କଣ ହେଲା? ପୂର୍ବଘାଟ ପର୍ବତମାଳା। ଏଇଟା କୋଉ ପଟେ ଅଛି? ପଶ୍ଚିମ ପଟେ ଅଛି। ୟାକୁ କହିଲେ ପଶ୍ଚିମ ଘାଟ ପର୍ବତ। ଏଇ ପୂର୍ବଘାଟ ପର୍ବତମାଳାର ପୂର୍ବ ପାର୍ଶ୍ୱରେ, ନାଇଁ? ଏଇଟା ହଉଛି ସମତଳ ଅଞ୍ଚଳ। ଏଇଟା ସବୁ ସମତଳ ଅଞ୍ଚଳ। ଏଇଟା ବି ସମତଳ ଅଞ୍ଚଳ, ହେଲା? ଏଠି କୋଉ ସମୁଦ୍ର ଅଛି? ଆରବ ସାଗର, ନାଇଁ? ଏଠି କୋଉ ସାଗର ଅଛି? ବଙ୍ଗୋପ। ତାହେଲେ ବଙ୍ଗୋପସାଗର ପଟେ ଗୋଟେ ସମତଳ ଅଛି, ଆରବ ସାଗର ପଟେ ଗୋଟେ ସମତଳ ଭୂମି ଅଛି। ତେଣୁ ୟାକୁ ଆମେ କହିଲେ ଉପକୂଳବର୍ତ୍ତୀ ସମତଳ ଭୂମି। ଇଏ ସମୁଦ୍ରର ଉପକୂଳବର୍ତ୍ତୀ, ସମୁଦ୍ର ନିକଟକୁ ଲାଗିଛି ଏଇ ସମତଳ ଭୂମିଟା। ତେଣୁ ଏଇ ଦିଟାକୁ କହିଲେ ଆମେ କଣ? ଉପକୂଳବର୍ତ୍ତୀ। ଆଚ୍ଛା, ଏଇଟା 3 ନମ୍ବର ଗଲା, ନାଇଁ କି? ଆଉ ଗୋଟେ ଅଛି ମାଳଭୂମି ଅଞ୍ଚଳ। ଦେଖ, ମାଳଭୂମି ଅଞ୍ଚଳ କୋଉଠି? ଏଇ ମଝିଟା ହେଲା ମାଳଭୂମି। ଏଟା ଡଟ ଡଟ କରୁଛି, ହେଲା? ଏଟା ସବୁ କଣ? କେତେ ବହୁତ ଏରିଆ ମାଳଭୂମି। ଦେଖ, କେତେ ମାଳଭୂମି। ହଁ, ଏଇଟା ମାଳଭୂମି ହେଲା। ଏଇଟା ହେଲା ମାଳଭୂମି। ଆଚ୍ଛା, ଆଉ ଗୋଟେ ଜାଗା ଅଛି ଏଠି। ଦେଖ, ଏଇଠି କେବେ ହେଲେ ବର୍ଷା ହଉନି, ପ୍ରାୟ ଖୁବ କମ ବର୍ଷା ହଉଛି, ହେଲା? ହଁ, କମ ବର୍ଷା ହେଲେ କଣ ହବ? କମ ବର୍ଷା ହେଲେ କଣ ହବ? ମରୁଭୂମି ଦେଖାଯିବ, ହେଲା? ଏଇଟା ହେଲା ମରୁଭୂମି। ମରୁଭୂମି ଆମ ଭାରତର ସବୁଠାରୁ ବଡ ମରୁଭୂମି, ତା ନାଁ କଣ? ଥର। କି ମରୁଭୂମି? ଥର ମରୁଭୂମି ଏଠି ଅଛି, ହେଲା? ଏଇଟା ହଉଛି ରାଜସ୍ଥାନ। ଏଇଟା ହଉଛି କଣ? ତାହେଲେ ରାଜସ୍ଥାନଟା କି ଅଞ୍ଚଳ? ମରୁଭୂମିରେ କୋଉ ପଶୁ ଦେଖାଯାଏ? ନାଇଁ? ଏଠି ଏଇ ବଙ୍ଗୋପସାଗରରେ ଅଛି ଦ୍ୱୀପପୁଞ୍ଜ, ହେଲା? ଏଠି ଗୋଟେ ଛୋଟ ଛୋଟ ସବୁ ଦ୍ୱୀପ ଅଛି। ୟାକୁ କୁହାଗଲା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। କି ଦ୍ୱୀପପୁଞ୍ଜ? ଆଣ୍ଡାମାନ ନିକୋବର, ହେଲା? ଏଠି ସେମିତି କେତେ ଅଛି ଆରବ ସାଗରରେ? ଏଇଟା ହେଲା ଲାକ୍ଷାଦ୍ୱୀପପୁଞ୍ଜ, ହେଲା? ଦିଟା ଦ୍ୱୀପପୁଞ୍ଜ ଅଛି। ଏଇ ଦିଟା ମଧ୍ୟ ଭାରତର, ସମୁଦ୍ର ଭିତରେ ଅଛି, ଭାରତକୁ ଲାଗିନି, କିନ୍ତୁ ଦିଟାକ ଭାରତର। ତାହେଲେ ବଙ୍ଗୋପସାଗରରେ ଯୋଉ ଦ୍ୱୀପପୁଞ୍ଜ ଅଛି, ତା ନାଁ କଣ? ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ। ବଙ୍ଗୋପସାଗରରେ ଯୋଉ ଦ୍ୱୀପପୁଞ୍ଜ ଅଛି, ତା ନାଁ କଣ? ଲାକ୍ଷା। ତାହେଲେ ଆମର କେତେଟା ଗଲା? ଏକ ହିମାଳୟ ପାର୍ବତ୍ୟାଞ୍ଚଳ ଗଲା, ନାଇଁ? ଦୁଇ ଉତ୍ତରସ୍ଥ ସମତଳ ଭୂମି ଗଲା, ତିନି ଉପକୂଳବର୍ତ୍ତୀ ସମତଳ ଭୂମି ଗଲା, ଚାରି ମାଳଭୂମି ଗଲା, ପାଞ୍ଚ ମରୁଭୂମି ଗଲା, ନାଇଁ? ଆଉ ଗୋଟେ ଛଅ ହେଲା କଣ? ଦ୍ୱୀପ ସମୂହ। ଦ୍ୱୀପ ସମୂହ ହେଲା। ଏଇ ଛଅ ପ୍ରକାର ଭୂମିରୂପ ଆମେ ଦେଖିଲେ। ବର୍ତ୍ତମାନ ଆମେ ଦେଖିବା ହିମାଳୟ ପାର୍ବତ୍ୟ ଅଞ୍ଚଳ, ଯୋଉ ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳ ରହିଲା, ସେଠି ଏଟା ବହୁତ ଉଚ୍ଚ କି ନାହିଁ? ବହୁତ ଉଚ୍ଚ। ତେଣୁ ଯେହେତୁ ବହୁତ ଉଚ୍ଚ ପାହାଡ଼ଟା, ସେଠି ସଦାବେଳେ ଥଣ୍ଡା ଅନୁଭୂତ ହବ, ନାଇଁ? ଆମେ ଜାଣିଛେ ଭୂପୃଷ୍ଠରୁ ଯେତିକି ଯେତିକି ଉପରକୁ ଯିବା, ସେତିକି ସେତିକି ଥଣ୍ଡା ଅନୁଭବ କରିବା। ପାହାଡ଼ ବହୁତ ଉଚ୍ଚ ହେଲେ ସେଠି କଣ ହବ? ବରଫ ବରଫ ପଡ଼ିବ।
ବରଫ ପଡ଼ିବ।
ତାହେଲେ ଏଠି ଯୋଉ ପାହାଡ଼।
ଦେଖାଯାଉଛି ହିମାଳୟ ପାହାଡ ଗୁଡାକ ସବୁ ବରଫରେ ଆବୃତ, ନାଇଁ? ଆଚ୍ଛା, ଏଠୁ ଯୋଉ ନଦୀ ଗୁଡ଼ିକ ବାହାରିବ, ନଦୀ ବାହାରିଛି, ଯୋଉ ନଦୀ ଗୁଡ଼ିକ ବାହାରିଛି, କିଏ କିଏ ବାହାରିଛି? ଏଠୁ ବାହାରିଛି ସିନ୍ଧୁ, ହେଲା? ଏଠୁ ବାହାରିଛି ଏମିତି ଗଙ୍ଗା, ଏଠୁ ବାହାରିଛି ଏମିତି ବ୍ରହ୍ମପୁତ୍ର, ହେଲା? ବ୍ରହ୍ମପୁତ୍ର ନଦୀ, ଏଇଟା ହେଲା ଗଙ୍ଗା ନଦୀ, ଏଇଟା ହେଲା ସିନ୍ଧୁ ନଦୀ, ହେଲା? ଏଇଟା ହଉଛି ଯମୁନା ନଦୀ। ଗଙ୍ଗା, ଯମୁନା, ସିନ୍ଧୁ, ବ୍ରହ୍ମପୁତ୍ର, ହେଲା? ଆହୁରି ଏଠି ଅଛି ବି କେତେ କଣ?
ଗୋଦାବରୀ।
ନାଇଁ, ଗୋଦାବରୀଟା ତଳେ। ରବି, ସତଲେଜ, ଝେଲାମ, ଚେନାବ, ଏଟା ସବୁ ଅଛି, ହେଲା? ଆଚ୍ଛା, ଏଇ ଯୋଉ ନଦୀ ଗୁଡାକ, ଗଙ୍ଗା, ବ୍ରହ୍ମପୁତ୍ର ଆଉ ସିନ୍ଧୁ ନଦୀ, ଏଇ ନଦୀରେ ଯୋଉ ପାଣି ଆସୁଛି, ନାଇଁ, ସିଏ ସଦାବେଳେ ପାଣି ଆସୁଛି। ନଦୀର ଜଳ କେବେ ବି ଶୁଖୁ ଏଗୁଡ଼ିକ କଣ?
ନାହିଁ।
ଚିରସ୍ରୋତା। କି ନଦୀ?
ଚିରସ୍ରୋତା।
ଚିରସ୍ରୋତା ନଦୀ। ଚିରସ୍ରୋତା ମାନେ କଣ?
ସବୁବେଳେ।
ସଦାବେଳେ ପାଣି ଆସୁଥିବ। ଚିର ମାନେ ସଦାବେଳେ। ଏଇ ଯୋଉ ସ୍ରୋତ, ପାଣିର ସ୍ରୋତ ସଦାବେଳେ ରହୁଥିବ, ପାଣି ଶୁଖିଲା ହବନି। ଆମର ଏଠି ନଦୀ ମାନେ କଣ ହଉଛି? ଖରାଦିନେ ଶୁଖି ଯାଉଛି। କିନ୍ତୁ ଏଇ ଯୋଉ ଗଙ୍ଗା ନଦୀ, ବ୍ରହ୍ମପୁତ୍ର ନଦୀ, ସିନ୍ଧୁ ନଦୀ, ଏଗୁଡାକ କେବେ ହେଲେ ଶୁଖିବ ନାହିଁ। କାହିଁକି ଶୁଖିବନି? ଖରାଦିନେ କାହିଁକି ଶୁଖିବନି? ଶୁଖିଯିବା କଥା। ଖରାଦିନେ କଣ ହଉଛି? ସୂର୍ଯ୍ୟଙ୍କର କିରଣ ପଡିଲା, କାହା ଉପରେ ପଡିଲା? କାହା ଉପରେ ପଡିଲା? ହିମାଳୟ ପାହାଡ ଉପରେ ପଡିଲା, ନାଇଁ? ହିମାଳୟ ପାହାଡରେ କଣ ଅଛି? ବରଫ ଅଛି। ଖରା ପଡିଲେ କଣ ହବ? ବରଫ କଣ ହବ? ତରଳିବ। ତରଳିଲେ କଣ ହବ? ସେଟା ପାଣି ହେଲା। ପାଣି ହେଇକିରି କୋଉଥିରେ ଆସିଲା? ନଦୀରେ ଆସିଲା। ତେଣୁ ବର୍ଷା ଦିନେ ବର୍ଷା ଜଳ, ଖରା ଦିନେ ବରଫ ତରଳିକି ଜଳ ହେଲା। ତେଣୁ ବର୍ଷ ତମାମ, ବର୍ଷ ସାରା ଏଇ ନଦୀ ଗୁଡ଼ିକରେ ଜଳ ପ୍ରବାହିତ ହେଉଥିବାରୁ ଏହାକୁ ଚିରସ୍ରୋତା ନଦୀ ବୋଲି ହେଲା।
କୁହାଯାଏ।
ତାହେଲେ ହିମାଳୟ ପାର୍ବତ୍ୟ ଅଞ୍ଚଳରେ କୋଉ କୋଉ ନଦୀ ସବୁ ଦେଖାଯାଏ? ଗୋଟେ ନଦୀର ନାଁ କହିଲୁ? ଗଙ୍ଗା ନଦୀ। ଆଉ ଗୋଟେ ନଦୀର ନାଁ କହ। ଯମୁନା। ଆଉ ଗୋଟେ ନଦୀର ନାଁ କହ। ବ୍ରହ୍ମପୁତ୍ର। ବ୍ରହ୍ମପୁତ୍ର ସେପଟୁ ଆସିଛି। ଆଉ ଗୋଟେ ନଦୀର ନାଁ?
ସିନ୍ଧୁ।
ସିନ୍ଧୁ। ହେଲା, ଏଇଟା ହଉଛି ସବୁ ବଡ ବଡ ନଦୀ। ତା ସହିତ ଆହୁରି ଅନେକ ନଦୀ ସବୁ ରହିଛି।